ଭଦ୍ରକରେ ମାତିଛନ୍ତି ଲୁଟେରା। ଦିନ ହେଉ କି ରାତି, ଲୁଟେରାଙ୍କ ଉତ୍ପାତ ବଢ଼ିବାରେ ଲାଗିଛି। କେତେବେଳେ ବ୍ୟାଙ୍କରୁ ଟଙ୍କା ଉଠାଇ ନେବା ସମୟରେ ଲୁଟ୍ କରୁଛନ୍ତି ତ ଆଉ କେତେବେଳେ ରାସ୍ତାରେ ଯାଉଥିବା ସମୟରେ ମହିଳାଙ୍କ ଦେହରୁ ଚେନ୍ ଛିଣ୍ଡାଇ ନେଉଛନ୍ତି ଦୁର୍ବୃତ୍ତ। ସୂଚନା ଅନୁସାରେ ଭଦ୍ରକ ସହର ଚରମ୍ପା ଅଞ୍ଚଳରେ ଥିବା ତିନୋଟି ମନ୍ଦିରରୁ ଲକ୍ଷାଧିକ ଟଙ୍କାର ଚୋରି ହୋଇଥିବା ଅଭିଯୋଗ ଆସିଛି। ଚରମ୍ପା ବରାଳ ପୋଖରୀରେ ଥିବା ରାମ ମନ୍ଦିର, ଶନି ମନ୍ଦିର ଓ ଶିବ ମନ୍ଦିରରୁ ଏହି ଚୋରି ହୋଇଥିବା ଅଭିଯୋଗ ଆସିଛି। ତେବେ ପୂଜକ ଘରେ ଶୋଇଥିବା ବେଳେ ବାହାର ପଟୁ କବାଟକୁ ଦଉଡ଼ିରେ ବାନ୍ଧି ଲୁଟ୍ କରିଥିଲେ। ଏହି ସମୟରେ ପୂଜକଙ୍କ ନିଦ ଭାଙ୍ଗିବାରୁ ପୂଜକ ଭିତର ପଟୁ ଛୁରୀ ମାଧ୍ୟମରେ ଦଉଡ଼ିକୁ କାଟିଥିଲେ। ଏହାପରେ ପୂଜକ ଜାଣିବାକୁ ପାଇଥିଲେ ଯେ ମନ୍ଦିରରୁ ଚୋରି ହୋଇଛି, ଯାହାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ତେବେ ଚୋରି କରିବାକୁ ଆସିଥିବା ଲୁଟେରା ମୁହଁରେ କପଡ଼ା ବାନ୍ଧି ଚୋରି କରିଥିବାର ଦୃଶ୍ୟ ଏହି ସିସିଟିଭିରେ ଦେଖିବାକୁ ମିଳିଛି।
ଭୋରୁ ରାତି 4ଟା ବେଳେ ମୁଁ ଉଠେ। ଉଠିକିରି ଯେତେବେଳେ ସେ ଘର ଆମ ମନ୍ଦିରର ପାର୍ଶ୍ୱବର୍ତ୍ତୀ ଯେଉଁ ଘର ଗୋଟେ ଅଛି, ସେ ଘରେ ଶୋଇଥିଲି। ଶୋଇକି ମୁଁ ଯେଉଁ ବାହାରକୁ ବାହାରିବା ପାଇଁ ଚେଷ୍ଟା କଲି, ଯାଇ ବାହାରେ ଦେଖିଲା ବେଳକୁ ମୋ ଯେଉଁ ବାହାର ପଟରୁ ଗୋଟେ ସୂତାରେ, ପ୍ଲାଷ୍ଟିକ୍ ସୂତାରେ ମୋତେ ବନ୍ଧା ଯାଇଛି କଡ଼ିଟା। ମୋତେ ସେଠି ସନ୍ଦେହ ସୃଷ୍ଟି ହେଲା। ମୁଁ ସେଇ କଡ଼ିଟାକୁ କବାଟ ଟିକେ ମେଲା କରିକି ଛୁରୀ, କବାଟ ଫାଙ୍କା ଥାଏ, ସେ ଫାଙ୍କା ବାଟରେ ମୁଁ ଛୁରୀ ପୂରେଇକି କାଟିଲି କ'ଣ ନା ସେ ଦଉଡ଼ିକି କାଟିଲା ପରେ ଆସିକି ବାହାରକୁ ଆସି ଦେଖିଲା ବେଳକୁ ରାମ ମନ୍ଦିରର ସମସ୍ତ ଚାବି ଭଙ୍ଗାଯାଇ ତଳେ ପଡ଼ିଅଛି, ଶିବ ମନ୍ଦିରର କଡ଼ା ତଡ଼ା ଯାଇଛି। ତାପରେ ଦେଖିଲା ବେଳକୁ ମୁଁ ଆସିକି ମନ୍ଦିରରେ ଦେଖିଲା ବେଳକୁ ନା ସମସ୍ତ ଜିନିଷ ସବୁ କୋଠ ଭଣ୍ଡାର ନାହିଁ, ଆଉ ଅନ୍ୟାନ୍ୟ ଠାକୁରଙ୍କର ବାସନକୁସନରେ ରୂପା ବାସନକୁସନ ନାହିଁ। ଆଉ ଶନି ମନ୍ଦିରରୁ କ'ଣ ଶନିଙ୍କର ବଳା, ଶନିଙ୍କର ମୁକୁଟ, ଆଉ ଶିବ ମନ୍ଦିରରେ ରୂପାର ତ୍ରିଶୂଳ, ଅନେକ ଜିନିଷ ସବୁ ଚୋରି ହେଇଛି। ତାପରେ ମୁଁ ଆସିକି ସମସ୍ତ ଗ୍ରାମବାସୀମାନେ ଆସି ପହଞ୍ଚିଲେ। ପହଞ୍ଚିଲା ପରେ ଆଉ ସରକାରଙ୍କର ପାଖରୁ ଆମେ ସାହାଯ୍ୟ ମାଗିବାକୁ ଯାଉଛୁ। କିନ୍ତୁ ଏଇଟା ଗୋଟେ ଦୁଃଖ ଲାଗୁଛି ଯେ ଏଇ ଘଟଣା ବାରମ୍ବାର ଘଟିଲା ପରେ ବି ମ୍ୟୁନିସିପାଲିଟିର 1 ନମ୍ବର 2 ନମ୍ବର ୱାର୍ଡ଼ରେ ଯେଉଁ ହନୁମାନ ମନ୍ଦିର ଆଉ ରାମ ମନ୍ଦିର ଘଟିଲା ପରେ ବି ପ୍ରଶାସନକୁ ଅନେକ ଥର ଜଣାଯାଇଛି। ଜଣାଗଲା ପରେ କୌଣସି ପଦକ୍ଷେପ ପ୍ରଶାସନ ନେଉନାହାନ୍ତି।
ଭଦ୍ରକରୁ ସାଇଶଙ୍କର ମହାକୁଡ଼ଙ୍କ ରିପୋର୍ଟ, ସମୟ ଲାଇଭ୍।